ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଗୋବିନ୍ଦଜିଉ ମଠରେ ଭଜନ ପରିବେଷଣ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଶକ୍ତିପୀଠ ଝଙ୍କଡ଼ ଶାରଳା ପୀଠ ସଂଲଗ୍ନ ଗୋବିନ୍ଦଜିଉ ମଠରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ମଠର ଉପଦେଷ୍ଟା ଅନନ୍ତ ଚରଣ ସାମଲ ଓ କର୍ମକର୍ତ୍ତା ସଦସ୍ୟ ବିଶ୍ୱନାଥ ରାଉଳ, ଲଲୁପ ମହାରଣା, ଅମରଜ୍ୟୋତି ସାହୁ, ଜନାର୍ଦ୍ଦନ ରାଉଳ, ବସନ୍ତ ସାହୁ, ଶରତଚନ୍ଦ୍ର ସାହୁ, ପ୍ରୀତମ ମହାନ୍ତି ପ୍ରମୁଖଙ୍କ ସହାୟତାରେ ସ୍ଥାନୀୟ ସମର୍ପଣ ଭଜନ ସନ୍ଧ୍ୟା ପରିବାର ତରଫରୁ ଏକ ଭଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମାଷ୍ଟର ପ୍ରହ୍ଲାଦ ନାୟକଙ୍କ ତତ୍ତ୍ୱାବଧାନରେ କଣ୍ଠଶିଳ୍ପୀ ଅରୁଣ କୁମାର ଜେନା, ମାନସୀ ନାୟକ, ନାରାୟଣ ନାୟକ, ସଚିଦାନନ୍ଦ ରାଉଳ ଓ ମୋନାଲିସା ବାରିକଙ୍କ ଭଜନ ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ଆମୋଦ ପ୍ରମୋଦ କରିଥିଲା ବେଳେ ବିଦ୍ୟା ବାଦ୍ୟଶିଳ୍ପୀ ପ୍ରମୋଦ ମଲ୍ଲିକ, ଦୀପକ କୁମାର, ସ୍ମୃତିରଞ୍ଜନ ଓ ବାୟା ବାବା ଡେକୋରେଟର ଆଣ୍ଡ ସାଉଣ୍ଡର ପ୍ରତିଷ୍ଠାତା ସୁରେନ୍ଦ୍ର ନାଥ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁର ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।